ଦିଲ୍ଲୀ ବିସ୍ଫୋରଣକୁ ନେଇକି ନୂଆ ନୂଆ ତଥ୍ୟ ଆସୁଛି। ଏ ନୂଆ ନୂଆ ତଥ୍ୟ ଉପରେ ପ୍ରଥମେ ପାକିସ୍ତାନର କୋଳାହଳ ସ୍ଥିତି, ଚୋର ମଚାଏ ସୋର। ଏପର୍ଯ୍ୟନ୍ତ ପାକିସ୍ତାନକୁ ଦୋଷାରୋପ କରିନାହିଁ ବିସ୍ଫୋରଣ ପାଇଁ ଭାରତ, କିନ୍ତୁ ସେଠିକାର ବୈଦେଶିକ ମନ୍ତ୍ରୀ କହୁଛନ୍ତି ଆମେ ସେଥିରେ ନାହୁଁ, ଚୋର ମଚାଏ ସୋର। ଏବଂ ଭାରତବର୍ଷ ଭିତରେ ବିରୋଧୀ ଦଳମାନଙ୍କ ସରକାରକୁ ଘେରୁଛନ୍ତି, ଯେଉଁମାନେ କି ପୂର୍ବରୁ କହିକି ଆସୁଥିଲେ ଯେ ବିସ୍ଫୋରଣ ହେବ, ନରେନ୍ଦ୍ର ମୋଦି ପୁଣି ଭୋଟ ଆଗରୁ ଏମିତି କରିବେ, କିନ୍ତୁ ଭୋଟ ପୂର୍ବରୁ ହେଇଯାଇଛି। ଏବଂ ତୃତୀୟ କଥା ହେଉଛି, ପାକିସ୍ତାନରେ ଯେଉଁ କୋଳାହଳ ସୃଷ୍ଟି ହେଇଛି ଭାରତର ପ୍ରସ୍ତୁତି ଦେଖିକି, ଅପରେସନ୍ ସିନ୍ଦୁର 2ର ଆରମ୍ଭ ହେଇଗଲା କି? କାରଣ ଅତୀତରେ ଯେଉଁ ଅପରେସନ୍ ସିନ୍ଦୁର ବନ୍ଦ ହେଇଯାଇଥିଲା, ଚାଲିତ ଥିଲା, କିନ୍ତୁ ନେପଥ୍ୟରେ କୋଳାହଳ କରୁଥିଲା ଭାରତ, କୂଟନୈତିକ ଖେଳ ଖେଳୁଥିଲା, ଏଥିରେ ଶିକାର ଯାଉଥିଲା ପାକିସ୍ତାନ। ଏବେ ସିଧାସଳଖ ଅପରେସନ୍ ସିନ୍ଦୁର ଆରମ୍ଭ କରିବ କି ଭାରତ, ଯାହା ପାଇଁ ପାକିସ୍ତାନ ଭିତରେ ଚିତ୍କାର ସ୍ୱର ଶୁଣାଗଲାଣି? ସେଠିକାର ଫିଲ୍ଡ ମାର୍ଶାଲ, ସେଠିକାର ବୈଦେଶିକ ମନ୍ତ୍ରୀ, ସେଠିକାର ଟେରରିଷ୍ଟ ସମସ୍ତେ ଭୟଭୀତ ହେଇକି ରହିଛନ୍ତି। ରକ୍ଷା ତ୍ରାହିମାଂ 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 ଯାଇକି କହିଲେଣି ଡୋନାଲ୍ଡ ଟ୍ରମ୍ପ ପାଖରେ। ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରସ୍ତାବ ନେଇକି ଆସିଲେଣି, ଭାରତକୁ ପ୍ରତ୍ୟାଖ୍ୟାନ କଲାଣି। ଏଇସବୁ ଗୋଳମାଳିଆ ସ୍ଥିତିର କାରଣ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗତକାଲି CCS ବୈଠକ ଚାଲିଛି। ଅଜିତ ଡୋଭାଲ ଏବଂ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଅମିତ ଶାହ ଉପସ୍ଥିତ ଅଛନ୍ତି, ବିଭିନ୍ନ ଏଜେନ୍ସି, ସୁରକ୍ଷା ଏଜେନ୍ସିର ମୁଖ୍ୟମାନେ ଏଜେନ୍ସି ଅଛନ୍ତି। ବାରମ୍ବାର ସିକ୍ରେଟ ବୈଠକ ଚାଲୁଛି ଏବଂ ସେଠି ଯେଉଁଟା ହେଇଛି ତାର ଯାଞ୍ଚ କେତେ ବାଟ ଗଲା ସେ ବିଷୟରେ ଆଲୋଚନା ହେଉଛି ଏବଂ ସୁରକ୍ଷା ଏଜେନ୍ସିର ରିପୋର୍ଟ ମଗାଯାଉଛି, କେତେ କ'ଣ କରାଗଲା ଏବଂ ଆଗକୁ କ'ଣ ନିଆଯିବ, କାର୍ଯ୍ୟକ୍ରମ ନିଆଯିବ, ଆଗକୁ କ'ଣ ଆକ୍ସନ୍ ନିଆଯିବ, ଏ ବିଷୟରେ ମଧ୍ୟ ସିଦ୍ଧାନ୍ତ ହେଉଛି। ବୈଠକ ପରେ ବୈଠକ ଚାଲିଛି। ସେପଟେ ଯେଉଁ ସ୍ଥିତି ବର୍ତ୍ତମାନ ଭାରତବର୍ଷ ଭିତରେ ହେଇଛି, ସେ ବର୍ତ୍ତମାନ ସୁରକ୍ଷା ଏଜେନ୍ସି 1500 ସ୍ଥାନରେ ଚଢ଼ଉ କରିସାରିଛି ଏବଂ 1800 ପାଖାପାଖି ସନ୍ଦିଗ୍ଧ ଅପରାଧୀଙ୍କୁ ଅଟକ ରଖିଛି। ଶୁଣିଲେ ଆଶ୍ଚର୍ଯ୍ୟ ପ୍ରିୟ ଦର୍ଶକ ବନ୍ଧୁ, ତା ଭିତରୁ 90% ହେଉଛନ୍ତି ଜାମ୍ମୁ କାଶ୍ମୀରର ଡାକ୍ତର। ଏ ଯେଉଁ 1800 ପାଖାପାଖି ଅଟକ ରଖାଯାଇଛି, ଏଥିରୁ 100% ଡାକ୍ତର। ତାମାନେ ଆଜିକାଲି ଡାକ୍ତରମାନେ, ମୁସଲମାନ ଡାକ୍ତରମାନେ ଟେରରିଷ୍ଟ ହେଇଗଲେଣି। ଏବଂ ୟାଙ୍କର ମାଷ୍ଟର ମାଇଣ୍ଡ କହୁଥିବା ଯେଉଁମାନେ ତାଙ୍କୁ ଆଣୁଥିଲେ ଯେ ଆଲଫାଲା ୟୁନିଭର୍ସିଟିରେ MBBS ମାନଙ୍କୁ ଜାମ୍ମୁ କାଶ୍ମୀରକୁ ଅଣାଯାଉଥିଲା ଆଡ଼ମିସନ୍ କରିବା ପାଇଁ, କୌଣସି ନୀତି ନିୟମ ନଥିଲା, ଏତିକି ମାର୍କ ରଖିଲେ ଆସିବ, ଏଇଟା କ୍ୱାଲିଫାଇ କଲେ ଆସିବ, ସେମିତି କିଛି ନାହିଁ। ସିଧାସଳଖ ଜାମ୍ମୁ କାଶ୍ମୀରରୁ ଆମଦାନୀ କରୁଥିଲା ଆଲଫାଲାହ ୟୁନିଭର୍ସିଟି ଏବଂ ସେଠି ସେମାନଙ୍କୁ MBBS ସାଙ୍ଗରେ, ଡାକ୍ତରୀ ପଢ଼ା ସାଙ୍ଗରେ କେମିତି ଟେରରିଷ୍ଟ ହେଇପାରିବେ, କେମିତି ଆତଙ୍କବାଦୀ ହେଇପାରିବେ, କେମିତି ନୂଆ ନୂଆ ଉଦ୍ଭାବନ କରିପାରିବେ ନୂଆ ନୂଆ ସିଷ୍ଟମରେ, ଏ ଟ୍ରେନିଂ ଦିଆଯାଉଥିଲା। ଏବଂ ସମସ୍ତେ ଯେମିତି ସାଇନ୍ସ ରିସର୍ଚ୍ଚ ସେଣ୍ଟର ଅଛି, ସେଠି କେମିତି ରକେଟ୍ ତିଆରି ହେବ, ପରମାଣୁ ବୋମା ତିଆରି ହେବ, କେମିତି କ୍ଷେପଣାସ୍ତ୍ର ତିଆରି ହେବ, ପୃଥିବୀ କେମିତି ତିଆରି ହେବ, ଏପରି ଯେମିତି ସାଇଣ୍ଟିଷ୍ଟ ମାନେ ସରକାର ଅର୍ଥ ଖର୍ଚ୍ଚ କରିକିରି ଚେଷ୍ଟା କରନ୍ତି ଏବଂ ରିସର୍ଚ୍ଚ କରନ୍ତି, ଠିକ୍ ସେଇ ଷ୍ଟାଇଲରେ ସରକାରୀ ଅର୍ଥରେ ଏବଂ ପାକିସ୍ତାନ ସରକାରଙ୍କ ଅର୍ଥରେ, ଆମେରିକା ସରକାର ଅର୍ଥରେ ସେଠି ମଧ୍ୟ ନୂଆ ନୂଆ ତରିକା ରିସର୍ଚ୍ଚ ହେଉଥିଲା, ଭାରତକୁ କେମିତି ଧ୍ୱଂସ କରିହେବ, ଏକ ସାଙ୍ଗରେ ଏକାଧିକ ସମୟରେ ସମଗ୍ର ଭାରତବର୍ଷରେ ବୋମା ବ୍ଲାଷ୍ଟିଂ ହେବ ଏବଂ ତ୍ରାହି ତ୍ରାହି ଡାକିବେ ଭାରତୀୟ ହିନ୍ଦୁମାନେ, ସ୍ପେଶିଆଲି ହିନ୍ଦୁ ମନ୍ଦିର, ହିନ୍ଦୁ ୟୁନିଭର୍ସିଟି, ହିନ୍ଦୁ ବିଭିନ୍ନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ଏମିତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଏବଂ ଓଡ଼ିଶାର ରାମ ମନ୍ଦିରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଏସବୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲେ ଡାକ୍ତର ଜାମିଲ, ଯାହାକୁ NIA ଗିରଫ କରିଛି। ଆମେ ଆଗରୁ କହିଛୁ ଯେ ଯେହେତୁ ସମସ୍ତଙ୍କୁ ଗିରଫ କରି ନିଆଗଲା, 3700 କିଲୋ RDX ଭିତରୁ ଏପର୍ଯ୍ୟନ୍ତ ଯେତିକି ସିଜ୍ ହେଇଛି, ଅବଶିଷ୍ଟ କୁଆଡ଼େ ଗଲା ତାକୁ ଯାଞ୍ଚ ଅଫିସ, ଯାଞ୍ଚ ଏଜେନ୍ସି ଖୋଜୁଛି କୁଆଡ଼େ ଗଲା। ଏବଂ ସମଗ୍ର ଭାରତରେ ରେଡ୍ ଆଲର୍ଟ ଏବଂ ସବୁ ରାଜ୍ୟର ପୋଲିସକୁ ମଧ୍ୟ ଆଲର୍ଟ କରିବାକୁ କରାଯାଇଛି ଏବଂ ସହଯୋଗ ମଧ୍ୟ NIAକୁ କରୁଛି, ଗୋଟେ ଦେଶର ନିରାପତ୍ତା ସହ ସମ୍ପର୍କ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଆକ୍ରମଣ ହେଇଥିଲା 26 ଜାନୁଆରୀରେ ଲାଲକିଲ୍ଲାରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ୟୁପିରେ ରାମ ମନ୍ଦିର ଏବଂ ବାରାଣସୀର ମନ୍ଦିର ୟାକୁ ମଧ୍ୟ ଆକ୍ରମଣ କରିବାକୁ ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ଦୀପାବଳିରେ ବିଭିନ୍ନ ସ୍ଥାନରେ ସାରା ଭାରତବର୍ଷରେ ଆତଙ୍କବାଦୀମାନଙ୍କର ବିସ୍ଫୋରଣ କରିବାକୁ ସମସ୍ତ ପ୍ରସ୍ତୁତି ସରିଥିଲା।
କିନ୍ତୁ ସେତେବେଳେ ୟାକୁ ଜାଣିପାରିଥିଲା ଏନ୍ଆଇଏ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି, ୟାଙ୍କୁ ଭଣ୍ଡୁର କରାଯାଇଥିଲା। ଏବଂ ଏଇ ଯେଉଁ ଦିଲ୍ଲୀର ହେଇଛି, ୟାକୁ ପରବର୍ତ୍ତୀ ଅବସ୍ଥାରେ ଏଜେନ୍ସି ମାନେ ଦୁଇ ପ୍ରକାର କଥା କହୁଛନ୍ତି, ଆତ୍ମଘାତୀ ହେଇପାରେ କିମ୍ବା ଭୟରେ ସେ ନେଇକି କୁଆଡ଼େ ଗିରଫ ହେଇଯିବେ। ସେ RDX ସହ ନେଇକି ପଳାଉଥିବା ବେଳେ ବିସ୍ଫୋରଣ ହେଇଛି, କିନ୍ତୁ ଆତଙ୍କବାଦୀମାନଙ୍କର ହାତ ଅଛି, ଏଇଟାକୁ ସରକାର ସ୍ପଷ୍ଟ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ନରେନ୍ଦ୍ର ମୋଦୀ ଆମେ ଆପଣଙ୍କୁ କିଛି ଦେଖାଉଛୁ। ଯେତେବେଳେ ସେ ଫେରିଲେ, ଯେତେବେଳେ ଭୁଟାନରୁ ସେ ଫେରିଲେ, ସେ ସିଧାସଳଖ ହସ୍ପିଟାଲକୁ ଗଲେ। ହସ୍ପିଟାଲର ଯେଉଁମାନେ ଅଛନ୍ତି, ଆହତ ହେଇକି ପଡ଼ିଛନ୍ତି, ସେମାନଙ୍କୁ ସାକ୍ଷାତ କଲେ। ସେମାନଙ୍କ ମୁଣ୍ଡରେ ହାତ ମାରିବା, ତାଙ୍କ ପେଟରେ ହାତ ମାରିବା, ଗାଲରେ ହାତ ମାରିବା ଏବଂ ଏଇଟା ହେଉଛି ଆତ୍ମୀୟତା। ଆତ୍ମୀୟତାର ପରିଚୟ ଦେଉଥିଲେ, ଆମେ ତୁମ ସାଙ୍ଗରେ ଅଛୁ। ଆମେ ତା ଦୃଶ୍ୟ ମଧ୍ୟ ଫେସବୁକ୍ ଯେ ସୋସିଆଲ ମିଡ଼ିଆରେ ଅଛି, ସେଥିରେ କଟ୍ କରିକି ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କର ନରେନ୍ଦ୍ର ମୋଦିଙ୍କର ଚେହେରାକୁ ଦେଖନ୍ତୁ। ଏଠି ଆପଣଙ୍କୁ ଲାଗୁଛି ଯେ ଏଠି ସେ ପ୍ରଧାନମନ୍ତ୍ରୀ କର୍ତ୍ତବ୍ୟ କରୁଛନ୍ତି ନା ପରିବାରର ଆତ୍ମୀୟତା ଦର୍ଶନ ଦେଖାଉଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଏଭଳିଆ ଆତ୍ମୀୟତା ଦେଖେଇକି ସେଠି ଦେଇକି ଫେରି ଆସିଲେ। ଆସିକି CCS ବୈଠକରେ ବସିଗଲେ। ବସିକି ଆରମ୍ଭ କଲେ ଖୋଳତାଡ଼, କ'ଣ ହେଇଛି, କେତେ ବାଟ ଯାଇଛି, କ'ଣ କରିହେବ। ୟାକୁ ଦେଖିକିରି ପାକିସ୍ତାନ ଛାନିଆ। ତାଙ୍କର ଯେଉଁ ଅଛନ୍ତି ସେ ଯେ ଖ୍ୱାଜା ଆସିଫ ବିଦେଶ ମନ୍ତ୍ରୀ, ତ ବାହାରି ଆସିଲେ ବାହାରକୁ। କୁହାଳିଆ ମନ୍ତ୍ରୀଟା ଆଜିକାଲି, ଭାରତ ବିସ୍ଫୋରଣରେ ଆମର କିଛି ସମ୍ପର୍କ ନାହିଁ, ପାକିସ୍ତାନ ଆଦୌ ସେଠି କିଛି ଦାୟୀ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଆମେ କହୁନୁ ଆପଣ ଚୋର ବୋଲି, କିନ୍ତୁ ଆପଣ କହୁଛନ୍ତି ମୁଁ ଚୋରି କରିନି। ତାର ତ ଚୋରଟା କିଏ? ଆପଣ ନୁହନ୍ତି ତ? ତ ଟିକେ ଏଇଠି ଆମେ ମନେ ପକେଇଦେବା ରାଜନାଥ ସିଂଙ୍କର ଡାଇଲଗକୁ। ସେ ଏକଥା କହିଥିଲେ, ଭାରତ ବର୍ଷରେ ଯେକୌଣସି ଆତଙ୍କବାଦ ମାନଙ୍କର ଆକ୍ରମଣ ହେବ, ୟାକୁ ସିଧାସଳଖ ପାକିସ୍ତାନ ଆକ୍ରମଣ କରୁଛି ବୋଲି ଧରି ନିଆଯିବ। ମନେ ଥିବ ଆପଣଙ୍କର, ପ୍ରିୟ ଦର୍ଶକ ବନ୍ଧୁ। ସ୍ଥିତି ବର୍ତ୍ତମାନ ସେୟା। ଏବଂ ପାକିସ୍ତାନ ବର୍ତ୍ତମାନ ଆମର ସେଠି ହାଇ ଆଲର୍ଟ, ପାକିସ୍ତାନରେ ବି ହାଇ ଆଲର୍ଟ। ଏବଂ ପାକିସ୍ତାନ ତ ଆପଣମାନେ ଜାଣିଛନ୍ତି ଜଳୁଛି। ଆଫଗାନିସ୍ତାନର ଯେତେବେଳେ ତାଙ୍କର କଥାବାର୍ତ୍ତା ଛିଡ଼ିଲା ନାହିଁ ପାକିସ୍ତାନ ସହ, ସେଠି ଯେଉଁ TTP, ଏ TTPକୁ ପୁଣି ପୂର୍ଣ୍ଣ ସ୍ୱାଧୀନତା ଦେଇଦେଇଛି ତାଲିବାନ। ସିଏ ପଶିକି ଡେଲି 15-20 ସୀମା ଭିତରେ ଆସିକି ପାକିସ୍ତାନୀ ସୈନ୍ୟକୁ ମାରୁଛନ୍ତି। ପାକିସ୍ତାନୀ ସୈନ୍ୟ ଆଫଗାନୀ ସୀମାର ଥିବା ସମସ୍ତ ପୋତ ଯେଉଁ ଅଛି ତାଙ୍କର ପୋଷ୍ଟ, ସାମରିକ ପୋଷ୍ଟ ସବୁ ଦଖଲ କରି ନେଇଗଲାଣି। ସ୍ଥିତି ଏମିତି ଯେ ଯେକୌଣସି ମୁହୂର୍ତ୍ତରେ ଆଫଗାନିସ୍ତାନ ତାର ଯେଉଁ ପୂର୍ବ ସେ ଯେଉଁଟା କହୁଛି ଯେ ମୋତେ ସିନ୍ଧ ଏଣ୍ଡ ପଞ୍ଜାବ ପର୍ଯ୍ୟନ୍ତ ମୋର ସୀମା, ସିଆଡ଼କୁ ମାଡ଼ି ଆସିବ, ଏଭଳି ସ୍ଥିତି ମଧ୍ୟ ଅଛନ୍ତି। ଏବଂ ଗତକାଲି 15 ଜଣଙ୍କୁ ମାରିଦେଇଛନ୍ତି ଗତକାଲି। ଏବଂ କୁହାଯାଉଛି ଆସିମ ମୁନିର ସେଇଠି କୋଉଠି ଥିଲେ, ଲୁଚିକି ପ୍ରାଣ ବିକଳରେ ପଳେଇ ଆଇଲେ କୁହାଯାଉଛି। ଆମ ପାଖରେ ସଠିକ ତଥ୍ୟ ନାହିଁ, କିନ୍ତୁ 15 ଜଣ ମରିବାଟା ସତ। ଏବଂ 20ରୁ ଉର୍ଦ୍ଧ୍ୱ ସାମରିକ ପୋଷ୍ଟକୁ ତାଲିବାନ ମାନେ ନେଇଯିବା ନିଜ ଅଧିକାରକୁ, ଏଇଟା ମଧ୍ୟ ପୁଷ୍ଟି କରିଛି ତାଲିବାନ ସରକାର। ଏପଟରେ ପାକିସ୍ତାନ ଭିତରେ କ'ଣ ହେଇଛି ଅବସ୍ଥା ଆମେ ଟିକେ ବୁଝିବା। ମୌଲାନା ମସୁଦ ଆଝାର ଏବଂ ଲସ୍କରର ମୁଖିଆ ହାଫିଜ, ଏମାନେ କ'ଣ କରୁଛନ୍ତି ଏବେ? ଏମାନେ ତାଙ୍କର ଯେଉଁ ପାକିସ୍ତାନ ତାଙ୍କୁ ରଖିଥିଲା ଶିବିରରେ, ସେଠୁ ଛାଡ଼ିକି ପଳେଇଲେଣି। ଏବଂ ତାଙ୍କର ତ ପରିବାର ଆଗରୁ ମରିଛନ୍ତି, ଆପଣମାନେ ଜାଣିଛନ୍ତି। ଲାହୋର ଯେଉଁ ଲୁଚିଥିଲେ, ଭାରତର ବ୍ରହ୍ମୋସ ତାଙ୍କୁ ଧ୍ୱଂସ କରିଦେଇଥିଲା। ସେ ଭୟ ଅଛି। ସେ ବର୍ତ୍ତମାନ କହୁଛନ୍ତି ଆମେ କେଉଁଠି ରହିବା ନାହିଁ, ଭାରତ ପିଓକେରେ ଆମେ ରହିବୁନି, ଭାରତ ଆକ୍ରମଣ କରି ଆମକୁ ଧ୍ୱଂସ କରିଦେବ। ଆମର ତ ମାରି ଦେଇଛି ପରିବାର, ଆମେ ଏକୁଟିଆ ଏକୁଟିଆ ବଞ୍ଚିଛୁ, ସଂଗଠନଟା ଚଲେଇଛୁ, ଆଉ ଯଦି ପୁଣି ସେଠି ଆମେ ରହିବୁ ଭାରତ ମାରିଦେବ। କାରଣ ପାକିସ୍ତାନର ପ୍ରତ୍ୟେକ ଅଂଶରେ ଭାରତ ବ୍ରହ୍ମୋସର ଟାର୍ଗେଟରେ ଅଛି। ଏବଂ ତେଣୁ ଆମକୁ କେଉଁଠୁ ଗୋଟେ ଲୁଚାଅ, ଆମେ ଆଫଗାନ ତାହେଲେ ପାକିସ୍ତାନ ସୀମାରେ ରହିବୁନି। ତା କାରଣ ସେ ତ ଡେଲି ଡେଲି ତାଲିବାନ ବାଲା ଆସିକି ମାରୁଛନ୍ତି, ତୁମେ ପଳେଇ ଆସୁଛ, ତୁମର ସୈନିକମାନଙ୍କର ଦମ ନାହିଁ ତାଙ୍କୁ ଆକ୍ରମଣ ପ୍ରତିହତ କରିବା ପାଇଁ। ସେଠି ଆମେ ରହିବୁନି, ଲାହୋରରେ ବି ଆମେ ରହିବୁନି। ପୃଥ୍ୱୀ କ୍ଷେପଣାସ୍ତ୍ର ଆମ ପିଲା ଛୁଆ ମରିଯିବେ। ଆମେ ଯଦି ମରିବୁ ତୁମକୁ ନେଇକି ମରିବୁ। ଏ କଥା କିଏ କହୁଛନ୍ତି? ଆମର ମୌଲାନା ମସୁଦ ଆଜାଦ ଏବଂ ହାଫିଜ ଏବଂ ତାଙ୍କର ସେ ଯେଉଁ ଟେରରିଷ୍ଟ ବାହିନୀ। ଏମାନେ କ'ଣ କହୁଛନ୍ତି ନା ଆମେ ଯଦି ରହିବୁ ତୁମ ପାଖରେ ରହିବୁ, ତୁମେ ଯେଉଁ ନୂଆ କାର୍ଯ୍ୟାଳୟ କରୁଛ ସାମରିକ ବିଭାଗର ଇସଲାମାବାଦରେ ଏବଂ ଯେଉଁଠି ରହୁଛି ତାଙ୍କ ସେନାଧ୍ୟକ୍ଷ ରହୁଛନ୍ତି, ସେଇଠି ଆମେ ରହିବୁ। ଏବଂ ସେ ଆମକୁ ଖୋଜି ଖୋଜି ମାରିବେ। ଏଇଠିକି ଯଦି କ୍ଷେପଣାସ୍ତ୍ର ପକାଇବେ, ବ୍ରହ୍ମୋସ କ୍ଷେପଣାସ୍ତ୍ର, ତୁମେ ବି ଯିବ, ଆମେ ବି ଯିବୁ, ତୁମକୁ ଆମେ ନେଇକି ଯିବୁ। ବର୍ତ୍ତମାନ କିଂକର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ପାକିସ୍ତାନ ସରକାର, ପାକିସ୍ତାନ ସେନା ଏମାନଙ୍କୁ ନେଇକରି ତାଙ୍କର ଯେଉଁ ନୂଆ ତିଆରି ହେଉଛି ସାମରିକ କାର୍ଯ୍ୟାଳୟ, ତା ସେ ଯେଉଁ ବଙ୍କର ଅଛି, ସେ ବଙ୍କର ଭିତରେ ଲୁଚିଛନ୍ତି। ଏବଂ ଯେଉଁଟା ସ୍ୟାଟେଲାଇଟ୍ରେ ଜଣା ପଡ଼ୁଛି, ଭାରତ ପାକିସ୍ତାନ ସୀମାରୁ ହଜାର ହଜାର ସଂଖ୍ୟାର ଲୋକ ପଳେଇ ଯାଉଛନ୍ତି ବେଡ଼ି ମେସ୍ତା ଧରିକି। ଏତେ ଭୟ ହେଲାଣି। ଆମେ କହିଲୁ ନାହିଁ ଯେ ଚୋର ମଚାଏ ସୋର। ଭାରତ ଏପର୍ଯ୍ୟନ୍ତ କିଛି କହିନି, କିନ୍ତୁ ସେମାନେ ଜାଣିସାରିଛନ୍ତି ଭାରତ ଆକ୍ରମଣ କରିବ, ବହୁତ ଶୀଘ୍ର ଆକ୍ରମଣ କରିବ। ଏବଂ ସେ ଯେଉଁ ତାଙ୍କର ଆର୍ମି ଟ୍ରେନିଂ କଲେଜରେ ଆମେ ଆପଣଙ୍କୁ କହିଲୁ ଡ୍ରୋନ୍ କେମିତି ଆକ୍ରମଣ ହେଇଥିଲା, କେମିତି ଯାଇଥିଲା, ବ୍ରହ୍ମୋସ କେମିତି ନଷ୍ଟ କରିଥିଲା, ୟାକୁ ପାକିସ୍ତାନୀ ଭୁଲି ପାରୁନାହାନ୍ତି। ଏବଂ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅତୀତରେ ଆପଣଙ୍କୁ ଦେଖେଇଥିଲୁ, ପାକିସ୍ତାନ ଭିତରେ ଗୋଟେ ଆଲୋଚନା ହେଉଛି, ଆଜି ହିଁ ଭାରତ ଆକ୍ରମଣ କରିଦେବ, ଆଜି ହିଁ ଭାରତ ଆକ୍ରମଣ କରିଦେବ, ଏ ଲାହୋର ଉପରେ ଆକ୍ରମଣ କରିଦେବ, ସେଠି ପେଶାୱାର ଉପରେ ଆକ୍ରମଣ କରିଦେବ। ଏ ଯେଉଁ ଭୟ, ସାଧାରଣ ଜନତାଙ୍କର ଭୟ। ଏବଂ ସେଠି ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଅଛନ୍ତି, ପାକିସ୍ତାନର ରିଟାୟାର୍ଡ ଜେନେରାଲ ଅଛନ୍ତି କୁହନ୍ତୁ ଏବଂ ରିଟାୟାର୍ଡ ଲେକ୍ଚରର ଅଛନ୍ତି, ରିଟାୟାର୍ଡ ଅଛନ୍ତି, ବିଚାରପତି ଅଛନ୍ତି, ଏମାନେ ସବୁ ଆସିକି ସୋସିଆଲ ମିଡ଼ିଆରେ କହିଲେଣି ଯେ ପାକିସ୍ତାନର ଅଧିକାରୀ, ପାକିସ୍ତାନର ସରକାର, ପାକିସ୍ତାନର ସାମରିକ ବିଭାଗ ମିଛ କଥା କହୁଛି। କାରଣ ସେତେବେଳେ ସେ କହିଥିଲା, ଆମେ ତାଙ୍କର S-4 ଖସେଇ ଦେଇଛୁ, ତାଙ୍କର ପାଞ୍ଚଟା ରାଫେଲ ବିମାନ ଆମେ ଖସେଇ ଦେଇଛୁ ଗୁଳି କରିକି, ଆମମାନଙ୍କୁ ମାନେ ପାକିସ୍ତାନୀମାନଙ୍କୁ ଖୁସି କରିବା ପାଇଁ, ବିଶ୍ୱାସ ଜନ୍ମାଇବା ପାଇଁ ପାକିସ୍ତାନ ସରକାର ସେତେବେଳେ କହିଥିଲେ, କିନ୍ତୁ ପ୍ରମାଣ ଦେଖେଇ ନଥିଲେ। କହୁଥିଲେ ସୋସିଆଲ ମିଡ଼ିଆରେ ଅଛି। ସୋସିଆଲ ମିଡ଼ିଆରେ ଭାରତ ସରକାର କହିଥିଲେ ଏଟା ପୁରୁଣା ଛବି ଗୁଡ଼ାକ ଆଣିକି ଦେଖାଉଛି ବର୍ତ୍ତମାନ। କିନ୍ତୁ ଭାରତ ଯେତେବେଳେ ଯାହା କହିଥିଲା, ପ୍ରାମାଣିକ ତଥ୍ୟ ଦେଇଥିଲା ଏବଂ ପାକିସ୍ତାନୀମାନେ ଅନୁଭବ କରିଥିଲେ ଯେ ତାଙ୍କର ସେଇଠି ଫାଟିଛି ଏବଂ ଭାରତ ସେଇଠି ଯାଇକି ଦେଖାଉଛି ଏଇଟା ସେଠି ଫୁଟିଛି, ନଷ୍ଟ ହେଇଛି, ବିଭ୍ରାଟ ହେଇଛି, ଲୋକ ମରିଛନ୍ତି। ୟାକୁ ମାତ ଦେବା ପାଇଁ ଭାରତ ଜାନୁଆରୀ 26 ଦିନ ଯେଉଁ ନମ୍ବରରେ ଯେଉଁ ଚିତ୍ର କରିକିରି ପାକିସ୍ତାନ ସେଠି ଦେଖିଲା ଯେ ଆମେ ଏଇ ପାଞ୍ଚଟା ରାଫେଲକୁ ଖସେଇଛୁ, ଆମେ ଏଇ ସାତଟା S-4କୁ ଖସେଇଛୁ, ସେଗୁଡ଼ାକ ଉଡ଼ାନ କଲା ଜାନୁଆରୀ 26ରେ। ଏବଂ ଏବେ ଯେଉଁ ସେଠି ଚାଲିଥିଲା, ପରୀକ୍ଷଣ ଚାଲିଥିଲା ପାକିସ୍ତାନ ସୀମାରେ, ତାକୁ ପୁଣି ଉଡ଼େଇଲା। ତା ଅର୍ଥ ସେ ଦର୍ଶାଉଥିଲା ଯେ ପାକିସ୍ତାନ ମିଛ କହୁଛି, ଆମର ଯେଉଁଟା ସେ ନଷ୍ଟ କରିଦେବାକୁ କହୁଛି ସେଇଟା ଆମେ ବୁଡ଼ଉଛୁ। ଆକୁ ଦେଖିକି ସେଠିକାର ବୁଦ୍ଧିଜୀବୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେମାନେ ଭରସା ବିଶ୍ୱାସ କରିଛନ୍ତି ଆସିମ ମୁନିର ଏବଂ ଶେହବାଜ ଶରୀଫ ଏମାନେ ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି। ଏବଂ ତାଙ୍କର ଯେଉଁ ଖ୍ୱାଜା ଆସିଫ ଯେଉଁଭଳିଆ ଆସିକି ବାରମ୍ବାର ଆସିକି କହୁଛନ୍ତି ଏଇଟା ଗୋଟେ ମିଛ କଥା, ତାଙ୍କର ଆଉ ବିଶ୍ୱାସ ନାହିଁ। ସମଗ୍ର ପାକିସ୍ତାନୀ ଜନତା, ସମଗ୍ର ପାକିସ୍ତାନରେ ଥିବା ଟେରୋରିଷ୍ଟ ଏବଂ ଏମାନେ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେଥିପାଇଁ ଆମେରିକାର ଶରଣାପନ୍ନ ହେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଫୋନ କରୁଛନ୍ତି, ଆସ, କ'ଣ ହେଇଛି ଆମେ ବୁଝିବା, ଆମେ ଦୁଃଖ ପ୍ରକାଶ କରୁଛୁ, ଆକୁ ନିନ୍ଦା କରୁଛୁ, କିନ୍ତୁ ପାକିସ୍ତାନ ଏହାକୁ କରିନି। ଆରେ, ତମକୁ କିଏ ପଚାରୁଛି ଆକୁ ପାକିସ୍ତାନ କରିନି? ତମେ କାହିଁକି ପାକିସ୍ତାନକୁ ସାର୍ଟିଫିକେଟ୍ ଦଉଛ? ତମ ସହାୟତା ଆମେ ମାଗୁନୁ ଡୋନାଲ୍ଡ ଟ୍ରମ୍ପ, କାରଣ ଆମେ ଜାଣିଛୁ ତମେ ଜଣେ ଭଣ୍ଡ, ଆମେ ଜାଣିଛୁ ତମେ ଜଣେ ବିଶ୍ୱାସଘାତକ, ଆମେ ଜାଣିଛୁ ତୁମେ ଜଣେ ପରମ ବେପାରୀ। ତୁମର ବେପାର ସହ କାମ, ପାକିସ୍ତାନ ସାଙ୍ଗେ ତୁମର ବେପାର ଅଛି, ଭାରତ ସାଙ୍ଗରେ ତୁମର ବେପାର ତ 50% ଟାରିଫ ଦେଲା ପରେ ଆମର ବନ୍ଦ ହେଇଛି, କାହିଁକି ଆସୁଛ? ପ୍ରତ୍ୟାଖ୍ୟାନ କରିଛି ଭାରତ ଡୋନାଲ୍ଡ ଟ୍ରମ୍ପଙ୍କର ସହାୟତାକୁ, ଡୋନାଲ୍ଡ ଟ୍ରମ୍ପଙ୍କର ଆଡ଼ଭାଇସକୁ। ତୁମର ଆଡ଼ଭାଇସ୍ ଆମକୁ ଦରକାର ନାହିଁ। ଏଠି ପାକିସ୍ତାନର ମୁଣ୍ଡ ଗୁଡ଼ୁମ ହେଇଗଲାଣି, କ'ଣ କରିବ? କାରଣ ଯେକୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ, ତାର ବ୍ୟବସ୍ଥା ମଧ୍ୟ ଲାଗୁଛି। ସୀମାରେ ସୈନ୍ୟ ଠୁଳ ହେଲେଣି, ପୁନର୍ବାର ସେଠି ଟ୍ୟାଙ୍କ ଗର୍ଜନ କଲାଣି, ରାଫେଲ ବିମାନ ମୁତୟନ ହେଲାଣି, S-4 ମୁତୟନ ହେଲାଣି, ଆଣ୍ଟି କ୍ଷେପଣାସ୍ତ୍ର ରକେଟ ମୁତୟନ ସରିଲାଣି। କ'ଣ କରିବେ ନରେନ୍ଦ୍ର ମୋଦି? କାରଣ ନରେନ୍ଦ୍ର ମୋଦି ଯାହା କରନ୍ତି ଆକସ୍ମିକ ଭାବେ କରନ୍ତି, କାହାକୁ କିଛି କହନ୍ତିନି। ତ ଆମେ ଅପେକ୍ଷା କରିବା, ପାକିସ୍ତାନ ଟେରୋରିଷ୍ଟକୁ ଲଗେଇକି ପୁଣି ଯେଉଁ ଏଠି ଆକ୍ରମଣ କରେଇଛି, ବ୍ଲାଷ୍ଟିଂ କରେଇଛି ଏବଂ ଆମେ ଯେମିତି କହିଲୁ ଆପଣଙ୍କୁ ଏକାଦିକ୍ରମେ ଏବେ ଆଜି ଦିନରେ ବି 300 କିଲୋ RDX, RDX ନୁହେଁ ତ ଏ ଯେଉଁ ଖଣି ଖାଦାନ ଫୁଟିବା ପାଇଁ ଯେଉଁ ବାରୁଦ ବ୍ୟବହାର ହୁଏ, ସିଏ ଅଭାବ ଅଛି। ଏତେ ଡିପ୍କୁ ଯାଇଛି ବର୍ତ୍ତମାନ ଭାରତବର୍ଷ ସୁରକ୍ଷା ଏଜେନ୍ସି, ସବ ଟିକିନିଖି ଖବର ଜାଣୁଛି। ସେମାନେ କେଉଁଠୁ ଆସିଲେ, କେଉଁଠୁ ଗଲେ, ହଜାର ହଜାର CCTV କ୍ୟାମେରାକୁ ଯାଞ୍ଚ କରାଯାଇଛି ଏବଂ ସାଟେଲାଇଟ୍ରୁ ପିକ୍ଚର ଅଣାଯାଇଛି। ଆମେ ଆପଣଙ୍କୁ ଆଉ ଥରେ କହୁଛୁ, 1800ରୁ ଅଧିକ ସନ୍ଦିଗ୍ଧ ଅଟକ ରଖାଯାଇଛି ଏବଂ ଦେଖାଯାଇଛି ତା ଭିତରୁ 90% ହେଉଛନ୍ତି କାଶ୍ମୀର ଏବଂ ସେମାନେ ସମସ୍ତେ ଡାକ୍ତର। ତ ଏଇ ଯେଉଁ ମୁସଲମାନ ଡାକ୍ତରମାନଙ୍କୁ କାହିଁକି ଟେରରିଷ୍ଟ ମାନେ ଆକୃଷ୍ଟ କରୁଛନ୍ତି? ବହୁତ ପଇସା ପାଉଛନ୍ତି, ଦରମା ପାଉଛନ୍ତି, ତାଙ୍କ ଉପରେ ଲୋକ ସୋସାଇଟିର ଭରସା ଅଛି। ଏମାନେ ବିଷ ଫିଷ ଦେଇକି ମାରି ଦେଉଛନ୍ତି। ତେଣୁ ସେ ମୁସଲମାନ ଉପରେ, ଏହା ଦ୍ୱାରା ମୁସଲମାନଙ୍କ ଉପରେ ଅବିଶ୍ୱାସ ଆପଣମାନଙ୍କର ସୃଷ୍ଟି ହେଉନାହିଁ କି ପ୍ରିୟ ଦର୍ଶକ ବନ୍ଧୁ? କେତେ ଜଣ ମୁଷ୍ଟିମେୟ ମୁସଲମାନମାନଙ୍କ ପାଇଁ ସମଗ୍ର ସମାଜ କଳୁଷିତ ହେଉନାହିଁ? ଏବଂ ଆମେ ଯେଉଁଟା କହିଲୁ ଆପଣଙ୍କୁ, ଏହି ସମୟରେ ବିରୋଧୀ ଦଳ କ'ଣ କରୁଛି? ବିରୋଧୀ ଦଳର ନେତା ଏବଂ କଂଗ୍ରେସର ରାଜକୁମାର ଏବଂ ରାଜକୁମାରୀ ବିଦେଶ ଗସ୍ତରେ ପଳେଇଛନ୍ତି। ମସ୍କୋ ଜଣେ ପଳେଇଛି, ନ୍ୟୁୟର୍କ ଜଣେ ପଳେଇଛି। ଏପଟରେ ବିହାର ନିର୍ବାଚନ ମୁଣ୍ଡ ଖରାପ କରିଦେଇଛି। ବିହାରରୁ ମାଳ ମାଳ କଂଗ୍ରେସ ଲୋକ ଇସ୍ତଫା ଦେଲେଣି। ଏବଂ ଠିକ୍ ଏଇ ବେଳେ ଆମେ ଆପଣଙ୍କୁ ଗୋଟେ ବିଗତ ଦିନର ଭିଡ଼ିଓ ଦେଖୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଯେଉଁଠି ଛଅ ଛଅ ଜଣ ଇଣ୍ଡି ନେତାମାନେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ଅଯୋଧ୍ୟା ମନ୍ଦିର ଯେ ହେଉଛି, ଏଠି ବିସ୍ଫୋରଣ କରାଇବେ ନରେନ୍ଦ୍ର ମୋଦି ଏବଂ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ କରାଇବେ କିମ୍ବା ପାକିସ୍ତାନ ଉପରେ ଆକ୍ରମଣ କରିଦେବେ ଏବଂ ସହାନୁଭୂତି ଭୋଟ ନେଇକି ପଳେଇବେ, ପୁଣି ସରକାରକୁ ଆସିବ, କିନ୍ତୁ ଆମେ ଏଟା କରିବାକୁ ଦେବୁନି। ବଡ଼ ବଡ଼ ଉଦ୍ଧବ ଠାକରେ, ଭଲ ଭଲ ଲୋକ ସବୁ କହିଥିଲେ। ତ ସେଇ ଛଅ ଜଣଙ୍କର ବାର୍ତ୍ତା ଆପଣ ଟିକେ ଶୁଣନ୍ତୁ।
2024 का चुनाव जीतने के लिए या लोगों में एक भय पैदा करने के लिए हमें डर है या हमें लगता है, हमें शंका है कि जो राम मंदिर का उद्घाटन होने जा रहा है अयोध्या में, उस वक्त पूरे देश में से लोगों को बुलाकर, ट्रेन छोड़कर, किसी ऐसे एरिया में, ऐसे विभाग में ट्रेन पर पथराव किए जाएंगे, पत्थरों पर, ट्रेन के ऊपर आग के गोले छोड़े जाएंगे और पूरे देश में दंगे भड़काएंगे।
कोई ना कोई काम जरूर होगा, चाहे राम मंदिर पर हमला हो, चाहे किसी बीजेपी नेता की हत्या हो, चाहे एलओसी पार करना हो, कोई ना कोई खेल चुनाव से पहले ये करेंगे।
पुलवामा 2 जो होगा वो अयोध्या मंदिर पर कोई अटैक होगा जो कि जैश ए मोहम्मद या अलकायदा द्वारा होगा या करवाया जाएगा।
डाव असा असू शकतो की राम मंदिरासाठी देशभरातून लाखोच्या संख्येने हिंदू बोलवायचे, बस, गाड्या, ट्रेन सगळ्यात यायचं आणि तिकडनं झाल्यानंतर परतताना मध्ये कुठेतरी गोधरा घडवायचा. करू शकतात, हल्ला होऊ शकतो.
ಮೋದಿ ಮುಂದಿನ ಲೋಕಸಭಾ ಚುನಾವಣೆ ಗೆಲ್ಲುವುದಕ್ಕೆ ರಾಮ ಮಂದಿರ ಮೇಲೆ ತಾವೇ ಬಾಂಬ್ ಹಾಕಿ, ಮುಸಲ್ಮಾನರ ಮೇಲೆ ಆರೋಪ ಹೊರಿಸಿ, ಹಿಂದೂಗಳ ಒಗ್ಗಟ್ಟುಗೂಡಿಸಿ ಮತ್ತೆ ಚುನಾವಣೆ ಗೆಲ್ಲುವಂತ ಸಾಧ್ಯತೆಗಳು ಇದಾವೆ. ಅವ್ರು ಇದಕ್ಕೂ ಕೂಡ ಹೆಸರು
କୋଉଭଳି ଭାବରେ ବା ଯେଉଁ ଲୋକଙ୍କୁ ଉତ୍ତେଜିତ କରିବା ପାଇଁ, ଲୋକମାନଙ୍କ ଭିତରେ ଭ୍ରାନ୍ତ ସୃଷ୍ଟି କରିବା ପାଇଁ ନରେନ୍ଦ୍ର ମୋଦି ଭଳିଆ ଦକ୍ଷ ପ୍ରଧାନମନ୍ତ୍ରୀ ଏବଂ ଦେଶପ୍ରେମୀ ପ୍ରଧାନମନ୍ତ୍ରୀ ଉପରେ କେମିତି ସେମାନେ ଆକ୍ଷେପ କରୁଥିଲେ, ପ୍ରଶ୍ନବାଚୀ କରୁଥିଲେ, ସେଟାକୁ ମଧ୍ୟ ଆପଣ ଟିକେ ଦେଖିନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ତାପରେ ଆପଣ ନିଷ୍ପତ୍ତି ନେବେ ଦେଶ ପାଇଁ ଆବଶ୍ୟକ କି ନରେନ୍ଦ୍ର ମୋଦି ଏନଡିଏ ମେଣ୍ଟ ନା ରାହୁଲ ଗାନ୍ଧୀ ଇଣ୍ଡି ମେଣ୍ଟ। ନିଶ୍ଚୟ ଉତ୍ତର ରଖିବେ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।